ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ବନେଇବାକୁ ଯାଉଛି କିଛି ରେସିପି ବନେଇଛି, ବଟ୍ ମୋ ଭଏସ୍ ବହୁତ ଦିନ ହେଲାଣି ଦେଇନଥିଲି। ଆଉ ମୋ ଭଏସ୍ ଦେଖୁଛନ୍ତି କ'ଣ ହେଇଛି, ତ ମୋ ଭଏସ୍କୁ ଟୋଟାଲି ଇଗ୍ନୋର କରିବେ, ଓକେ? ତ ଆଜି ମୁଁ ବନେଇବାକୁ ଯାଉଛି ସାବୁଦାନା ଉପରେ ଗୋଟେ ରେସିପି, ଯେଉଁଟାକି ସାବୁଦାନା ବରା। ଆପଣମାନେ ତ କରିଥିବେ ମୋତେ ଲାଗୁଛି, ବଟ୍ ମୁଁ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଏଠି ଦେଖୁଛନ୍ତି, ମୁଁ ନେଇଯାଇଛି ସାବୁଦାନା। ଆପଣମାନେ ଜାଣିଛନ୍ତି ସାବୁଦାନାରେ ବହୁତ ଜିନିଷ ହେଇପାରିବ। ଚାଲନ୍ତୁ ଦେଖିବା ଏହାର ବରା ଆମେ କେମିତି ବନାଉଛେ। ତ ୟାକୁ ମୁଁ ଗୋଟେ ବାଉଲର ସାବୁଦାନାକୁ ମୁଁ ରାତି ଯାକ ଭିଜେଇକି ନେଇଯାଇଛି ବା ବତୁରେଇ ଦେଇଛି। ବତୁରେଇଲା ପରେ ଏବେ ଦେଖୁଛନ୍ତି, ତାର ପରଫେକ୍ଟ କନସିଷ୍ଟାନ୍ସି ଆସିଯାଇଛି। ଆଉ ପୁରା ଚିପିଲା ପରେ ଯେମିତିକି ତାର ମାସ୍ ହେଇଯାଉଥିବ, ପୁରା ଏକଦମ ମିଳିଯାଉଥିବ, ସେ ହେଉଛି ପରଫେକ୍ଟ କନସିଷ୍ଟାନ୍ସି। ଆଉ ଏଠି ମୁଁ ନେଇଯାଇଛି କିଛି ଆଳୁ, ସିଝା ଆଳୁ। ସିଝା ଆଳୁକୁ ଆପଣମାନେ ସିଝେଇକି ଯଦି ଫ୍ରିଜ୍ରେ ରଖିଦେଉଛନ୍ତି, ତାହେଲେ ପରଫେକ୍ଟ କନସିଷ୍ଟାନ୍ସି ହେଇପାରିବ। ନହେଲେ ବହୁତ ପାଣିଆ ପାଣିଆ ହେଲା ମାନେ ପ୍ରପରଲି ହେଇପାରିବନି ସାବୁଦାନା। ଏଠି ଦେଖୁଛନ୍ତି, ଏବେ ମୁଁ ସାବୁଦାନା ତା ସହିତ କିଛି ସିଝା ଆଳୁ ନେଇଗଲି। ତାପରେ ମୁଁ କିଛି ଚିଲି ଫ୍ଲେକ୍ସ ନେଇଗଲି। ତାପରେ କିଛି ଚିନାବାଦାମକୁ ହାଲକା ରୋଷ୍ଟ କରିକି ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏଇଟା ହେଉଛି ବେଷ୍ଟ ଅପସନ୍, ଯେଉଁଟାକି ଆପଣଙ୍କର ଯଦି ପାଣିଆ ହେଇଗଲା, ତାହେଲେ ଆପଣ ବାଦାମର ଗୁଣ୍ଡ ଦେଇଦେଲେ ବହୁତ ବଢ଼ିଆ ଟାଇଟ୍ ରହିବ, ୟା ଫିର୍ ଆପଣମାନେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଏଠି ଦେଖୁଛନ୍ତି, ମୁଁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ତାପରେ କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା, କିଛି ଅଦା ଛେଚା, ତାପରେ କିଛି ଭୃସଙ୍ଗ ପତ୍ର, ଧନିଆ ପତ୍ର, ଲୁଣ। ତାପରେ ମୋତେ ମଧ୍ୟ ଲାଗିଲା ଯେ ମୁଁ କିଛି ଚାଉଳ ଗୁଣ୍ଡ ମିଶାଇବା ଦରକାର, ସେଥିପାଇଁ ମୁଁ ମିଶାଇଲି। ଆପଣମାନେ ମଧ୍ୟ ମିଶାଇ ପାରିବେ, ଏଇଟା ଟୋଟାଲ୍ ଅପସନାଲ୍। ତ ଏବେ ମୁଁ କ'ଣ କଲି ନା, ଗୋଟେ ପ୍ଲେଟ୍ ଉପରେ କିଛି ତେଲ ମାରିକି, ରିଫାଇନ୍ ତେଲ ମାରିକି ୟାକୁ ମୁଁ କ'ଣ କଲି ନା ଗୋଲ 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 କରିକି ତା ଉପରେ ରଖିକି ଏକଦମ ଟିକେ ଚାପିକି ବରା ସେପ୍ ଦେଇକି ଏବେ ବର୍ତ୍ତମାନ ଆମେ ଛାଣିବା। ୟାକୁ ଗୋଟେ ଗୋଟେ କରିକି ଗୋଲ କରିକି ତାପରେ ଆମେ ଧୀରେ ଧୀରେ ତାକୁ ଛାଣିବା। ତ ଫାର୍ଷ୍ଟ ଆମେ ହାଇ ଫ୍ଲେମ୍ରେ ରଖିଥିବା ଗ୍ୟାସ୍କୁ। ଏଇଟା ଯେତେବେଳେ ମୋର ଦେଖୁଛନ୍ତି, ଏଠି କଡ଼େଇରେ ତେଲ ଗରମ ହେଇଯାଇଛି, ତ ସେଥିପାଇଁ ଦେଇଦେଲି ଏବେ ୟାକୁ। ଆଉ ବର୍ତ୍ତମାନ ଟିକେ ହାଇ ଫ୍ଲେମ୍ରେ ରଖିଲେ କ'ଣ କରିବାକୁ ସୁବିଧା ହୁଏ। ତାପରେ ଆପଣ ନର୍ମାଲ୍ ଫ୍ଲେମ୍ କରିବେ ବା ସିମ୍ କରିକି ତାକୁ ଆପଣମାନେ କରିପାରିବେ। ତ ଏଠି ଦେଖୁଛନ୍ତି, ଧୀରେ ଧୀରେ ଯେପର୍ଯ୍ୟନ୍ତ ଗୋଟେ ପାଖ ନ ହେଇଛି ସେ ପର୍ଯ୍ୟନ୍ତ ସେଟା ଚଲେଇବେନି, ନହେଲେ ସେଟା ଭାଙ୍ଗିଯିବାର ଚାନ୍ସେସ୍ ମଧ୍ୟ ରହିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନେ କେୟାରଫୁଲ୍ କରିବେ, ଅଦରୱାଇଜ୍ ଲାଗିଯିବାର ବହୁତ ଚାନ୍ସେସ୍ ଅଛି। ତ ଦେଖିକି କରିବେ। ପକେଇଲା ବେଳକୁ ଏ ବରା ଗୁଡ଼ିକ ନା ଆପଣମାନେ ଟିକେ ହାଇ ଫ୍ଲେମ୍ ରଖିଥିବେ, ଅଦରୱାଇଜ୍ ସେଗୁଡ଼ା ଲାଗିଯିବାର ଚାନ୍ସେସ୍ ମଧ୍ୟ। ଗୋଟେ ଗୋଟେ କରି ସବୁ ମୁଁ ଛାଣି ଦେଇଛି। ଏଠି ଦେଖୁଛନ୍ତି, ପ୍ଲେଟ୍ରେ ବର୍ତ୍ତମାନ ସଜେଇ ଦେଇଛି। ୟାକୁ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ କ୍ରିସ୍ପି ହେଇଛି। ଆପଣମାନେ ଏହାର ସାଉଣ୍ଡ ଶୁଣିପାରୁଥିବେ। ତା ସହିତ ଆପଣମାନେ ଯେଉଁ ଚିଲି ଫ୍ଲେକ୍ସଟା ଆମେ ପକେଇଛୁ ଏଠି, ସେଟା ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ନିହାତି ପକାଇବାକୁ। ଏଠି ଦେଖୁଛନ୍ତି ମୋ ସାବୁଦାନାର ବରା। ମୁଁ ଗୋଟେ ବିନା ପିଆଜ ରସୁଣ ଦିନରେ ବନେଇଥିଲି, ଯେମିତିକି ଶାମ୍ବ ଦଶମୀରେ ମୁଁ ୟାକୁ ଭୋଗ ଲଗେଇଥିଲି। ଏଠି ଦେଖୁଛନ୍ତି ଯେଉଁ ହଳଦୀ ପାଣି, ତାର ରିଜନ୍ ହେଲା ଶାମ୍ବ ଦଶମୀ ଦିନ ଯଦି ଆପଣମାନେ ସୂର୍ଯ୍ୟକୁ ହଳଦୀ ପାଣିରେ ଦେଖୁଛନ୍ତି, ଯାହା ମନସ୍କାମନା ମାଗିବେ ନିଶ୍ଚୟ ପୂରଣ ହେବ। ତ ଆପଣମାନେ ଯଦି ଶାମ୍ବ ଦଶମୀ କରୁନାହାନ୍ତି, ଏହାକୁ ନିଶ୍ଚୟ। ସବୁ ପ୍ରକାର ପିଠାପଣା ଭୋଗ ଲଗାଇଲା ପରି ସେମିତି ବରାକୁ ମଧ୍ୟ ମୁଁ ଏଥିରେ ଭୋଗରେ ଲଗେଇଥିଲି। ତ ଆପଣମାନେ ସାବୁଦାନାର ବରା ବିନା ପିଆଜ ରସୁଣ ମଧ୍ୟ କରିପାରିବେ, ପିଆଜ ରସୁଣ ମଧ୍ୟ କରିପାରିବେ। କେମିତି ଲାଗିବ ଏଇ ବରାଟି, ଆପଣମାନେ ତିଆରି କରି ନିଶ୍ଚୟ ମୋତେ କମେଣ୍ଟରେ ସେୟାର କରିବେ ଆପଣମାନଙ୍କ ଏକ୍ସପିରିଏନ୍ସ। ତ ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ରହୁଛି, ନମସ୍କାର।